ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ସ୍କୁଲ ବସ୍କୁ ୨,୩୩,୨୩୪ ଟଙ୍କା ଫାଇନ୍ କରାଯାଇଛି। ଜରିମାନା ଆଦାୟ କରିଛି ପରିବହନ ବିଭାଗ। ଆରଟିଓ 2 ଦ୍ୱାରା ଚାଲାଣ କଟାଯାଇଛି। ବିନା ପରମିଟ୍ ଓ ବିନା ଇନ୍ସୁରାନ୍ସରେ ବସ୍ ଚାଲୁଥିବାରୁ ଏୟାର ଆଣ୍ଡ ନଏଜ୍ ପଲ୍ୟୁସନ ଯୋଗୁଁ ଫାଇନ୍ କଟାଯାଇଛି। ତେବେ ସିଧାସଳଖ ଯିବା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ଫିଟନେସ୍ ନଥିବା ଗାଡ଼ିରେ ଛାତ୍ରଛାତ୍ରୀ ଯାଉଛନ୍ତି ବିଦ୍ୟାଳୟ, ଏହା ସେମାନଙ୍କ ଜୀବନ ପ୍ରତି ଗୋଟେ ପ୍ରକାର ଆମେ କହିବା ବିପଦ। ତେବେ ଯଦି ଆମେ ଦେଖିବା ରାଜେଶ, ରାସ୍ତାରେ ଚଳାଚଳ କରୁଥିବା ବହୁ ଗାଡ଼ି ଗୁଡ଼ିକର ଫିଟନେସ୍ ପାଇଁ ଅନୁମତି ନାହିଁ, କିନ୍ତୁ ଏପରି ସ୍ଥଳେ ବର୍ତ୍ତମାନ ଗାଡ଼ିର ବୀମା ମଧ୍ୟ ଅବଧି ଶେଷ ହେଉଛି, ତଥାପି ରାସ୍ତାରେ ଚାଲୁଛି ସେହି ସବୁ ଗାଡ଼ି। ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ରାଜେଶ କି ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକ ପକ୍ଷରୁ ନିର୍ଦ୍ଦେଶନାମା କାହିଁକି ପାଳନ କରାଯାଉନି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲେ ଯେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲୁଥିବା ବସ୍ ଏବଂ ବଡ଼ ଗାଡ଼ିଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯିବ, କାରଣ ଏଥିରେ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଯାଉଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥିରେ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ଯେଉଁମାନେ ହେଉଛନ୍ତି ଦେଶର ଭବିଷ୍ୟତ ଏବଂ ଯେଉଁମାନେ ହେଉଛନ୍ତି ଅତି ସମ୍ବେଦନଶୀଳ ଗ୍ରୁପ୍। ତେଣୁ ସେଇମାନଙ୍କର ଗାଡ଼ିଗୁଡ଼ିକ ଯେଉଁଗୁଡ଼ା ପରିବହନ କରାଯାଉଛି ସେଗୁଡ଼ିକର ଫିଟନେସ୍ ବା ହେଉଛି ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଏବଂ ଆପଣ ଜାଣିଛନ୍ତି ଯେ ଗତ 2 ବର୍ଷ ହେବ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା ଏବଂ ସେହି ଅନୁସାରେ ଏହି ଗାଡ଼ିଗୁଡ଼ିକ ମଧ୍ୟ ଚାଲୁନଥିଲା। ତେଣୁ ପ୍ରାୟ ମାଲିକମାନେ 2 ବର୍ଷ ଧରି କ୍ଷତି ସହିବା ପରେ ତାଙ୍କର କୌଣସି କାଗଜପତ୍ରକୁ ଅପଡେଟ୍ କରିନଥିଲେ। ଏବେ ଯେତେବେଳେ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ, କଲେଜ ଏଗୁଡ଼ିକ ପୁଣି ଥରେ ଷ୍ଟାର୍ଟ ହୋଇଛି, ସେମାନେ ବନ୍ଦ ପଡ଼ିଥିବା ଗାଡ଼ିଗୁଡ଼ିକ ଚଲାଉଛନ୍ତି। ଏଗୁଡ଼ିକ ପାସେଞ୍ଜର ଗାଡ଼ି ହୋଇନଥିବାରୁ ବାଧ୍ୟ ହୋଇକି ଏପର୍ଯ୍ୟନ୍ତ ନିର୍ଭର କରୁଥିଲା ସ୍କୁଲ କଲେଜେସ୍ କେବେ ଖୋଲିବ। ତେଣୁ ଏମାନେ ଅନ୍ୟ କାମରେ ନିୟୋଜିତ କରିପାରୁନଥିଲେ, ଯାହାଫଳରେ ରୋଜଗାର ହେଉନଥିଲା। ରୋଜଗାର ହେବା ଫଳରେ ଏମାନେ ଫିଟନେସ୍ ରଖୁଥିଲେ। ଏବେ କିନ୍ତୁ ସବୁ ପ୍ରକ୍ରିୟା ସ୍ୱାଭାବିକ ହୋଇଛି, ପୁଣି ଥରେ ସ୍କୁଲ କଲେଜେସ୍ ଖୋଲିଛି, ଏଗୁଡ଼ିକ ରାସ୍ତାରେ ଗଡ଼ିବା ଆରମ୍ଭ କରିଛି। କେଉଁଠି ନା କେଉଁଠି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଗୋଟେ ପର୍ଟିକୁଲାର ଅଭିଯୋଗ ପହଞ୍ଚିଥିଲା ଯେ ଏହି ଗାଡ଼ିଗୁଡ଼ିକ ଦୀର୍ଘ ବର୍ଷ ହେଲା ପଡ଼ିକି ରହିଛି, 2 ବର୍ଷ ହେଲା କରୋନା ଲକଡାଉନ୍ ପାଇଁ, ସେଥିପାଇଁ ଏହାର ଫିଟନେସ୍ ନାହିଁ, କେବଳ ଗାଡ଼ି ନାଁକୁ ମାତ୍ର ରାସ୍ତାରେ ଗଡ଼ୁଛି ଏବଂ ବ୍ରେକ୍, ଆକ୍ସେଲରେଟର, ଚକା ବା ହ୍ୱିଲ୍ ଏଗୁଡ଼ିକ ଆକ୍ସିଲ୍ ଗୁଡ଼ିକ ଠିକ୍ କରି ଚଳାଉଛନ୍ତି। କିନ୍ତୁ ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ଯେମିତି ହେଉଛି ପଲ୍ୟୁସନ୍ ହେଉ, ନଏଜ୍ ହେଉ, ୟାର ଫିଟନେସ୍ ସାର୍ଟିଫିକେଟ୍ ସବୁ ଦରକାର, ତା ସହିତ ରେଜିଷ୍ଟ୍ରେସନ୍ ହେଉ, ଇନ୍ସୁରାନ୍ସ ହେଉ, ଏସବୁ ମଧ୍ୟ ନିହାତି ଦରକାର। ଦେଖନ୍ତୁ, ଗାଡ଼ି ରେଜିଷ୍ଟ୍ରେସନ୍ ଯେତିକି ଜରୁରୀ, ଗାଡ଼ିର ଇନ୍ସୁରାନ୍ସ ମଧ୍ୟ ସେତିକି ଜରୁରୀ। ଏଇଥିପାଇଁ ଇନ୍ସୁରାନ୍ସ କେବଳ ଯେ ଗାଡ଼ି ବାବଦକୁ ଦିଆଯାଏ ନାହିଁ, ଇନ୍ସୁରାନ୍ସ ଦିଆଯାଏ ସେସବୁ ପାସେଞ୍ଜରଙ୍କ ବାବଦରେ ଯେଉଁ ପାସେଞ୍ଜର ସେଇ ଗାଡ଼ିରେ ଯିବା ଆସିବା କରୁଛନ୍ତି। ଯଦି ସେମାନଙ୍କର କୌଣସି କାରଣ ଯୋଗୁଁ ଦୁର୍ଘଟଣା ହୁଏ, ସେମାନେ ପ୍ରାଣ ହରାନ୍ତି କିମ୍ବା ହେଉଛି ପରମାନେଣ୍ଟ ଭାବେ ଭିନ୍ନକ୍ଷମ ହୋଇଯାଆନ୍ତି, ତାହେଲେ ସେ ଇନ୍ସୁରାନ୍ସ ମାଧ୍ୟମରେ ହିଁ ଜଣେ ହେଉଛି ପୀଡ଼ିତ କ୍ଲେମ୍ କରିପାରିବ ନିଜର ବୀମା ରାଶିଟା। ତେଣୁ ଏଇଟା ନିହାତି ଦରକାର। ଏଇଟା କେବଳ ହେଉଛି ଗାଡ଼ି ବାବଦକୁ ଯାଉନି, ଜୀବନ ବାବଦକୁ ଏବଂ ଜୀବନ ବାବଦ କ୍ଷତିପୂରଣକୁ ମଧ୍ୟ ଯାଉଛି। ତେଣୁ ଏହାର ସବୁ ଦରକାର। ଯେମିତି ଆପଣ ଗତକାଲି ମଧ୍ୟ ଜାଣିଥିଲେ ଯେ କୋରାପୁଟ କି ଜୟପୁର ସହରରେ ସେଠି ଗୋଟେ ଗାଡ଼ିକୁ 4 ଲକ୍ଷ ଟଙ୍କା ଜୋରିମାନା କରାଯାଇଥିଲା। ଆଜି ମଧ୍ୟ 2,33,000 ଗୋଟେ ଜରିମାନା କରାଯାଇଛି ଏବଂ ଏଇଟା RTO 2 ଦ୍ୱାରା କରାଯାଇଛି, ଯାହା ହେଉଛି ଭୁବନେଶ୍ୱର ହେଉଛି ଯେଉଁ ଶିକ୍ଷା କେନ୍ଦ୍ର ଅଞ୍ଚଳ ଗୁଡ଼ିକ ରହିଛି, ଆପଣ ଯେମିତି ଜାଣିଛନ୍ତି ନନ୍ଦନକାନନ ଅଞ୍ଚଳ ବା ଚନ୍ଦ୍ରଶେଖରପୁର ଏରିଆ, ଯେଉଁଠି ହେଉଛି ଶିକ୍ଷାନୁଷ୍ଠାନ ଭର୍ତ୍ତି ହୋଇ ରହିଛି, ସେଠି ଜୋରଦାର କଟକଣା କରାଯାଉଛି। ତେଣୁ ଏଇ ଦୁଇ ଲଗାତାର 2 ଦିନରେ, ଗତକାଲି ଥିଲା ଜୟପୁରରେ, ଆଜି ଭୁବନେଶ୍ୱରରେ, ଏଇ ଦୁଇଟି ଘଟଣା ଘଟିବା ପରେ ସବୁ ଗାଡ଼ି ମାଲିକ ସଚେତନ ହୋଇଯାଆନ୍ତୁ। କେବଳ ଗାଡ଼ିର ଫିଟନେସ୍ ନୁହେଁ, ସେଥିରେ ଯାଉଥିବା 60ଟି ଜୀବନର ଫିଟନେସ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କର ସବୁକିଛି ନିର୍ଭର କରୁଛି ଏ ଗାଡ଼ି ଯଦି ଫିଟ୍ ରହିଲା।
ନିହାତି ଭାବରେ ରାଜେଶ, ଆମେ ଯଦି ଦେଖିବା ବହୁ ସ୍ଥାନମାନଙ୍କରେ ମନ ଇଚ୍ଛା ପୁରୁଣା ଗାଡ଼ିଗୁଡ଼ିକ ମରାମତି କରାଯାଇ ଛାତ୍ରଛାତ୍ରୀଙ୍କୁ ନେବା ଆଣିବାରେ ପାଇଁ ନିୟୋଜିତ କରାଯାଉଛି। ତାପରେ ଏଭଳି ସ୍ଥଳରେ ଆମେ ଅଭିଭାବକଙ୍କ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି, ଅଭିଯୋଗ ଆସୁଛି। ତେବେ ଆମେ କହିପାରିବା କି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବା ନିହାତି ଜରୁରୀ ହୋଇଛି, କାରଣ ପିଲାଙ୍କ ଭବିଷ୍ୟତ, ପିଲାଙ୍କ ଜୀବନ ପ୍ରତି ଯେଉଁ ବିପଦ ସୃଷ୍ଟି ହେଉଛି ଆଗକୁ।
ଦେଖନ୍ତୁ, ଏଇଟା 2017-18 ମସିହାରେ ଆରମ୍ଭ କରାଯାଇଥିଲା। 2017-18 ମସିହାରେ ଆରମ୍ଭ କରାଯାଇଥିଲା, ସେତେବେଳେ ଜୋର ଧରୁଥିଲା, କିନ୍ତୁ ତାପରେ ପରେ ଏଇସବୁଗୁଡ଼ିକ ଶୀତଳ ଭଣ୍ଡାରରେ ରହିଯାଇଥିଲା। ଆପଣ ଯେମିତି ଜାଣନ୍ତି, ଯେଉଁ ସବୁ ଇଂଲିଶ ମିଡ଼ିୟମ ସ୍କୁଲ, କାରଣ ଓଡ଼ିଆ ମିଡ଼ିୟମର ତ କାହାର ବସ୍ ନାହିଁ କିମ୍ବା ଅନ୍ୟ କୌଣସି ସରକାରୀ ଅନୁଷ୍ଠାନର ବା ବସ୍ ନାହିଁ, ତେଣୁ ବସ୍ କାହାର ରହିଛି ନା ବଡ଼ ବଡ଼ ଘରୋଇ ଇଂରାଜୀ ମିଡ଼ିୟମ ସ୍କୁଲ ଏବଂ ଯେଉଁ ଇଞ୍ଜିନିୟରିଂ କଲେଜ ଗୁଡ଼ିକ ରହିଛି ସେସବୁ ଗୁଡ଼ିକର ବସ୍ ରହିଛି। ସେଥିରେ ମଧ୍ୟ ବଡ଼ ବଡ଼ିଆ ନିଜର ଟଙ୍କା ଇନଭେଷ୍ଟ କରୁଛନ୍ତି, ବଡ଼ ବଡ଼ିଆଙ୍କର ବସ୍ ଲାଗୁଛି। ତେଣୁ ସେଇ ବଡ଼ ବଡ଼ିଆ ନିୟମ କରୁଛନ୍ତି, ସେଇମାନେ ହିଁ ଭାଙ୍ଗୁଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଏମାନେ ଭୂତ ହୋଇକି ଲାଗୁଛନ୍ତି ଏବଂ ଗୁଣିଆ ହେଇକି ଛଡ଼ଉଛନ୍ତି। ତେଣୁ ଯଦି ଏଠି ହାଇକୋର୍ଟ ଇଣ୍ଟରଭିନ୍ କରିନଥାନ୍ତେ, ତାହେଲେ ବୋଧହୁଏ ଆଜି ଧରପଗଡ଼ ହୁଅନ୍ତା ନାହିଁ। ତେଣୁ ଜୀବନ କଥା ଉଠିଲେ ସମସ୍ତଙ୍କର ଦାୟିତ୍ୱ ରହୁଛି ଏବଂ ଗୁରୁତ୍ୱ ରହୁଛି ଯେ ଏହାକୁ କେମିତି ଆମେ ସୁରକ୍ଷା ଦେବା।
ନିହାତି ଭାବରେ ରାଜେଶ, ଆପଣ ଯାହା କହୁଛନ୍ତି କିଛି ଦିନ ପାଇଁ ଏଇ ଯୋଉ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ଆଗାମୀ ଦିନରେ ବି ଜାରି ରହିବ ବୋଲି ଏକ ବଡ଼ ପ୍ରଶ୍ନ, କାରଣ କିଛି ଦିନ ପରେ ପୁଣି ସମାନ ଅବସ୍ଥା ଆମେ ଦେଖିବୁ।
ହଁ, ନିଶ୍ଚିନ୍ତ। ଆପଣ ଯେଉଁ କଥା କହିଲେ ଯେ କିଛି ଦିନ ଚାଲିବ, ସପ୍ତାହେ, ଏହାପରେ ପୁଣି ଶୀତଳ ଭଣ୍ଡାରକୁ ପଳାଇବ। ଯଦି ଏଟା ନିୟମିତ ଅନ୍ତରରେ କରାଯାଆନ୍ତା, ତାହେଲେ ବୋଧହୁଏ ସମସ୍ତଙ୍କର ଦାୟିତ୍ୱବୋଧ ଏବଂ କର୍ତ୍ତବ୍ୟ ରୁହନ୍ତା ଯେ ଆମେ ଏଇ ଗାଡ଼ି ଗୁଡ଼ିକର ଫିଟନେସ୍ ରଖିବୁ। ଏଇଥିପାଇଁ ଆମେ କହୁଛୁ ଯେ କେବଳ ସ୍କୁଲ କଲେଜେସର ବସ୍ ଗୁଡ଼ିକ କାହିଁକି, ଯେଉଁ ସବୁ ଗାଡ଼ି ଗୁଡ଼ିକ ରାସ୍ତାରେ ଗଡ଼ୁଛି, ଦେଖନ୍ତୁ ଆପଣ ଏବେ ଦେଖିବେ ଗୋଟେ ନୂଆ ପ୍ରକାର ଚୋରି ଆରମ୍ଭ ହୋଇଛି ଯେ ଯେଉଁ ହାଇୱା ଏବଂ ଟ୍ରକ୍ ଗୁଡ଼ିକ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ପରେ ଯେତେବେଳେ ପୁଲିସ ଜବତ କରୁଛି, ଗଣମାଧ୍ୟମରେ ୟାକୁ ନେଇ ଚର୍ଚ୍ଚା ହେଉଛି, ସେତେବେଳେ ଜଣାପଡ଼ୁଛି ଯେ ଲାଇସେନ୍ସ ଜଣଙ୍କ ନାଁରେ ଅଛି, ଚେଚିସ୍ ନମ୍ବର ଅଲଗା, ରେଜିଷ୍ଟ୍ରେସନ ନମ୍ବର ଅଲଗା, ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ବିନା କାଗଜପତ୍ରରେ ଗାଡ଼ି ଗୁଡ଼ିକ ଚାଲିଛି। ଏସବୁ ଗାଡ଼ି ଗୁଡ଼ିକ କାହାର? ଦେଖନ୍ତୁ, ରାଜ୍ୟରେ ଯେତେ ସବୁ ଗାଡ଼ି ମଟର ଚାଲୁଛି ସେଥିରୁ 50 ଭାଗରୁ ଅଧିକ କୌଣସି ନା କୌଣସି ରାଜନେତାମାନଙ୍କର, ବଡ଼ ବଡ଼ିଆଙ୍କର ଏବଂ ଯେଉଁମାନେ ଅଛନ୍ତି ପ୍ରଶାସନିକ ଅଧିକାରୀ ତାଙ୍କ ସମ୍ପର୍କୀୟଙ୍କର। ତେଣୁ ସେଇମାନେ ହିଁ ଏହା କିଣୁଛନ୍ତି, ରାସ୍ତାରେ ମନ ଇଚ୍ଛା ଚଲାଉଛନ୍ତି ଏବଂ ନିଜ ପରିଚୟ ଦେଇ ଖସି ଯାଉଛନ୍ତି, ପାୱାରର ମିସ୍ ୟୁଟିଲାଇଜ୍ କରୁଛନ୍ତି। ତେଣୁ ଭାରତବର୍ଷରେ ଏଇଭଳି ନିୟମ କେତେ ଆସୁଛି କେତେ ଯାଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅତି କମ୍ରେ ଯେତେବେଳେ ନ୍ୟାୟାଳୟ ନିର୍ଦ୍ଦେଶ ଦେଉଛନ୍ତି ସେ ବାବଦରେ ଗୁରୁତ୍ୱ ଦିଅନ୍ତୁ ଏବଂ ଏସବୁ ଦିଗ ଗୁଡ଼ିକ ଧ୍ୟାନ ଦିଅନ୍ତୁ।
ନିହାତି ଭାବରେ ରାଜେଶ, ଆମେ ଦେଖିଛୁ ବହୁ ମାନେ ରାସ୍ତାରେ ଚଳାଚଳ କରୁଛି ବହୁ ଗାଡ଼ି ଯାହାର ଫିଟନେସ୍ ପାଇଁ ଅନୁମତି, ଫିଟନେସ୍ ଯଦି ଆମେ ଦେଖିବା ଅନୁମତି ନାହିଁ, କିନ୍ତୁ ଏପରି ବହୁ ଗାଡ଼ିର ବୀମା ମଧ୍ୟ ଅବଧି ଶେଷ ହୋଇଛି, ତଥାପି ରାସ୍ତାରେ ସେସବୁ ଗାଡ଼ି ଚଳାଚଳ କରୁଛି। ଏ ଦିଗ ପ୍ରତି ବର୍ତ୍ତମାନ ଯେଉଁ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ୟା କୌଣସି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବା ନିହାତି ଜରୁରୀ ନୁହେଁ କି?
ହଁ, ନିହାତି ଜରୁରୀ। ସେଇଥିପାଇଁ ବର୍ତ୍ତମାନ ଦେଖନ୍ତୁ, ପରିବହନ ବିଭାଗ 6 ମାସରେ ବର୍ଷକରେ ଥରେ ଉଠେ, ନିଦରୁ ଉଠେ, 10-15 ଦିନ ଚେକିଂ କରେ ଏବଂ ତାପରେ ସବୁ ଥମିଯାଏ। ଯେମିତି ଆପଣ ଦେଖୁଥିଲେ ମଝିରେ ଡ୍ରାଇଭିଂ ଲାଇସେନ୍ସକୁ କମ୍ପଲସରି କରାଗଲା, ଲୋକମାନେ ଲମ୍ବା ଲାଇନ୍ ଡ୍ରାଇଭିଂ ଲାଇସେନ୍ସ ପାଇଁ ଲଗେଇଲେ, ଅନଲାଇନ୍ ଆପ୍ଲାଏ କଲେ, ଅଫଲାଇନ୍ ଆପ୍ଲାଏ କଲେ ଏବଂ ଟେମ୍ପୋରାରୀ ଡ୍ରାଇଭିଂ ଲାଇସେନ୍ସ ଏବଂ ଲର୍ଣ୍ଣିଂ ଲାଇସେନ୍ସ କେନ୍ଦ୍ର ଖୋଲାଗଲା। ରାତି ଅଧିଆ ଲୋକ ଆସିକି ହେଉଛି ରାତିରୁ ଆସିକି ମଧ୍ୟ ଭିଡ଼ ଲଗେଇଲେ। ଏବେ କିନ୍ତୁ ଦେଖନ୍ତୁ ଫାଙ୍କା ପଡ଼ିଛି, କାରଣ ହେଉଛି ରାଜ୍ୟ ପରିବହନ ବିଭାଗ ସମ୍ପୂର୍ଣ୍ଣ ଶୋଇପଡ଼ିଛି। ଏବେ ଡିଏଲ୍ କିଏ କରୁଛି କିଏ ନ କରୁଛି କାହାର ଧ୍ୟାନ ନାହିଁ। ଆପଣ ଯଦି ଗାଡ଼ି ଚେକ୍ କରିବେ, 10ଟି ଗାଡ଼ି ବିଭିନ୍ନ ଜାଗାରେ ଅଟକେଇକି ସେଥିରୁ ପ୍ରାୟ 6ରୁ 7 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ ଏବେ ବି ନଥିବ। ତେଣୁ ଶୋଇପଡ଼ୁଛି ଆରଟିଓ ଏବଂ କେହି କିଛି ପଦକ୍ଷେପ ନେଉନାହାନ୍ତି।
ନିହାତି ଭାବରେ ରାଜେଶ, ଯାହା ଆପଣ କହୁଛନ୍ତି ବର୍ତ୍ତମାନ ଏ ଦିଗ ପ୍ରତି ବର୍ତ୍ତମାନ ରାଜ୍ୟ ପରିବହନ ବିଭାଗ ପକ୍ଷରୁ କୌଣସି ପ୍ରକାର ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉନାହିଁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଭୁବନେଶ୍ୱରର ଯେଉଁ ସ୍କୁଲ ବସ୍ଟି କୁ ଫାଇନ୍ କରାଯାଇଛି, ୨,୩୩,୨୩୪ ଟଙ୍କା ଫାଇନ୍ କରାଯାଇଛି। ଏଭଳି ଆଗକୁ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନ ବସ୍ ଯଦି ଫିଟନେସ୍ରେ କିଛି ବି ଅଭିଯୋଗ ଆସିଲା, ଏଭଳି ଫାଇନ୍ କରାଗଲେ ଆଗକୁ ଆମେ କହିପାରିବା କି ଏଭଳି ଯେଉଁ ଅଭିଯୋଗ ଆସୁଛି ଆଉ କମ୍ ହେବ?
ଦେଖନ୍ତୁ, କମିପାରେ, ଯେହେତୁ ଦୁଇ ଦୁଇଟି ବଡ଼ ବଡ଼ ଫାଇନ୍ ହେଇଗଲା। ଯେଉଁମାନେ ଙ୍କର ଏପର୍ଯ୍ୟନ୍ତ ଫିଟନେସ୍ ନାହିଁ, ଯଦି ସେମାନେ ସେ କାଗଜପତ୍ର କରିବାରେ 50,000ରୁ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବ, ତାଙ୍କୁ ଯେତେବେଳେ ଜୋରିମାନା ଲାଗିଯାଉଛି ସେଇଟା 4-5 ଲକ୍ଷ ଟଙ୍କା ହେଇଯାଉଛି। ତେଣୁ ସେମାନେ ମଧ୍ୟ ଏବେ କରିନେବା ଆବଶ୍ୟକ ଯେ ଯେହେତୁ ଏବେ ସମୟ ଆସିଯାଇଛି, ଧରପଗଡ଼ ହେଉଛି, ଆମେ ଲକ୍ଷେ ଟଙ୍କାରେ ଯଦି ଆମର କାଗଜପତ୍ର ହେଇଯାଉଛି, ଆମେ ଫାଇନ୍ କ'ଣ ପାଇଁ 2.5 ଲକ୍ଷ ଟଙ୍କା 4 ଲକ୍ଷ ଟଙ୍କା ଦେବୁ? ହୁଏତ ସେମାନେ ସଚେତନ ହେଇପାରନ୍ତି, ଏସବୁ କାମ ମଧ୍ୟ ତ୍ୱରାନ୍ୱିତ ହେଇପାରେ।
ନିହାତି ଭାବରେ ଆଗକୁ ମେ ବି ସଚେତନ ହୋଇପାରନ୍ତି ଆଉ ଏ ଦିଗ ପ୍ରତି ମଧ୍ୟ ଦୃଢ଼ ପଦକ୍ଷେପ ଗ୍ରହଣ କରୁ ରାଜ୍ୟ।